Hello friends, welcome to my channel. ତ ଆଜି ଆମେ ଡିସ୍କସନ୍ କରିବା କିଛି ଜେନେରାଲ୍ ନଲେଜ୍ କ୍ୱେଶ୍ଚିନ୍, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ବହୁତ ଥର ଏ କ୍ୱେଶ୍ଚିନ୍ ଆସେ ଆଉ ଡାଇରେକ୍ଟ କ୍ୱେଶ୍ଚିନ୍ ବି ଆସେ। ଆଉ ସ୍ପେଶିଆଲି ଏଇଟା ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ କି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବେ। ସେମାନଙ୍କର ଏଇ କ୍ୱେଶ୍ଚିନ୍ରୁ ଡେଫିନେଟଲି ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିବ ଆଉ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା। ଆମ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା ହେଲା 147। ତାପରେ ଦେଲା, ବିଧାନସଭାର ସଭ୍ୟମାନେ କିପରି ନିଯୁକ୍ତି ହୁଅନ୍ତି? ବିଧାନସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ହୁଅନ୍ତି। କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନେ ଭୋଟ ଦେଇପାରିବେ? 18 ବର୍ଷ ବା ତାଠାରୁ ଉର୍ଦ୍ଧ୍ୱ ବୟସ। ତାପରେ କ୍ୱେଶ୍ଚିନ୍ ଦେଲା, ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ କେଉଁ ଶାସନ କୁହାଯାଏ? ଆମ ରାଜ୍ୟରେ ଯେଉଁ ଶାସନ ଚାଲିଛି, ତାକୁ ଗଣତନ୍ତ୍ର ଶାସନ କୁହାଯାଏ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ନେତାଙ୍କୁ କ'ଣ କୁହାଯାଏ? ତାଙ୍କୁ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଏ। ମୁଖ୍ୟମନ୍ତ୍ରୀକୁ କିଏ ନିଯୁକ୍ତି କରନ୍ତି? ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଖ୍ୟମନ୍ତ୍ରୀକୁ ରାଜ୍ୟପାଳ ନିଯୁକ୍ତି କରନ୍ତି। ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ 5 ବର୍ଷ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଲେ ରାଜ୍ୟପାଳ। ରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି? ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ଆମ ଦେଶରେ ଆଇନ ଗଢ଼ିବା ପାଇଁ କ'ଣଟା ଅଛି? ଆମ ଦେଶରେ ଆଇନ ଗଢ଼ିବା ପାଇଁକି ଅଛି ପାର୍ଲାମେଣ୍ଟ ବା ଯାହାକୁ ଆମେ ସଂସଦ ବୋଲି କହୁ। ତାପରେ ଦେଲା, ପାର୍ଲାମେଣ୍ଟ ବା ସଂସଦରେ ଡ୍ୟାସ୍ଟି ସଭା ଅଛି। ପାର୍ଲାମେଣ୍ଟରେ କେତୋଟି ସଭା ଅଛି? ଦୁଇଟି ସଭା। କ'ଣ କ'ଣ ନା ଗୋଟେ ହେଉଛି ରାଜ୍ୟସଭା ଆଉ ଗୋଟେ ହେଉଛି ଲୋକସଭା। ତାପରେ ଦେଲା, ଲୋକସଭାର ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ଲୋକସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଆମେମାନେ ଯେଉଁ ଭୋଟ ଦେଉ, ଯେଉଁ MP MLA ଯେଉଁ ଭୋଟ ହୁଏ, ଆମେମାନେ ସେ ଭୋଟ ଦେଉ। ତ ଭୋଟ ଦେବାର ବୟସ ସୀମା କେତେ? 18 ବର୍ଷ ବା ତାଠାରୁ ଅଧିକ। ତ ସେମାନଙ୍କୁ ଲୋକମାନଙ୍କ ଦ୍ୱାରା ଲୋକସଭାର ସଭ୍ୟମାନେ ନିର୍ବାଚିତ ହୁଅନ୍ତି। ତାପରେ ଦେଲା, ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଲୋକସଭାର ସଂଖ୍ୟାଗରିଷ୍ଠତା ନେତାକୁ କ'ଣ କୁହାଯାଏ? ତାକୁ ପ୍ରଧାନମନ୍ତ୍ରୀ ବୋଲି କୁହାଯାଏ। ପ୍ରଧାନମନ୍ତ୍ରୀକୁ କିଏ ନିଯୁକ୍ତି କରନ୍ତି? ପ୍ରଧାନମନ୍ତ୍ରୀକୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ତାପରେ ଦେଲା, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଲା 250। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ଏଇଟା RI ଏକ୍ଜାମ୍ରେ ବି ଏଇ କୋଶ୍ଚିନ୍ଟା ଆସିଥିଲା। ଏଇ ବର୍ଷ ନୁହଁ, ଗୋଟେ ପ୍ରିଭିୟସ୍ ଇୟର୍, ଯେଉଁ ବର୍ଷ ମୁଁ ଏକ୍ଜାମ୍ ଦେଇଥିଲି, ସେଇଥିରେ ଆସିଥିଲା। ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ। ରାଜ୍ୟସଭା କେଉଁଠାରେ ଅଛି ପିଲାମାନେ? ରାଜ୍ୟସଭା ଅଛି ଦିଲ୍ଲୀରେ। ତାପରେ କ୍ୱେଶ୍ଚିନ୍ ଦେଲା, ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାକୁ ପ୍ରତିବର୍ଷ ପ୍ରତ୍ୟେକ ଇଲେକ୍ସନରେ ଆମ ଓଡ଼ିଶାରୁ କେତେ ଜଣ ଲୋକ ଇଲେକ୍ଟ ହୁଅନ୍ତି ନା 10 ଜଣ। ତାପରେ କ୍ୱେଶ୍ଚିନ୍ ଦେଲା, ରାଜ୍ୟସଭାର ସଭାପତି। ରାଜ୍ୟସଭାର ସଭାପତି କିଏ? ଉପରାଷ୍ଟ୍ରପତି। ଲୋକସଭାର ସଭାପତିଙ୍କୁ କ'ଣ କୁହାଯାଏ? ବାଚସ୍ପତି। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଲୋକସଭାର ସଭ୍ୟ ସଂଖ୍ୟା କେତେ? 545। ଲୋକସଭାକୁ କେତେ ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ ରାଷ୍ଟ୍ରପତି ମନୋନୀତ କରନ୍ତି? 2 ଜଣ। ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ? 21। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କାହାକୁ କୁହାଯାଏ? ରାଷ୍ଟ୍ରପତି। ସ୍ଥଳ, ଜଳ, ଆକାଶ ତିନି ବାହିନୀର ମୁଖ୍ୟଙ୍କୁ କ'ଣ କୁହାଯାଏ? ରାଷ୍ଟ୍ରପତି। ବା ତିନି ବାହିନୀର ମୁଖ୍ୟ କିଏ? ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ? ଆବ୍ରାହମ ଲିଙ୍କନ କହିଥିଲେ। ତାପରେ କ୍ୱେଶ୍ଚିନ୍ ଦେଲା, ଆମ ଦେଶରେ ଡ୍ୟାସ୍ଟି ରାଜ୍ୟ ଓ ଡ୍ୟାସ୍ଟି କେନ୍ଦ୍ରଶାସିତ। ଆମର 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଏଇଟା ଆସିଥିଲା, ଆମର ଗୋଟେ ଏକ୍ଜାମ୍ ହେଇଥିଲା ପ୍ରିଭିୟସ୍ ଇୟର୍ର, ମୋର ଏକ୍ଜାକ୍ଟ ଏକ୍ଜାମ୍ଟା ମନେ ପଡ଼ୁନି। ସେଥିରେ ପଚାରିଥିଲା ଆମର କେତୋଟି ରାଜ୍ୟ ଅଛି। ଆଉ ଗୋଟେ ପଚାରିଥିଲା ଆମର ରାଷ୍ଟ୍ରପତିଙ୍କ ନାଁ କ'ଣ? ଆମର ରାଷ୍ଟ୍ରପତିଙ୍କ ହେଲେ ଦ୍ରୌପଦୀ ମୁର୍ମୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।